ସେମିତି ନାହିଁ, ପ୍ରତିବର୍ଷ ପଥୋତ୍ସବ ହୁଏ। ଏ ବର୍ଷ ମଧ୍ୟ ଭୁବନେଶ୍ୱରବାସୀଙ୍କ ଅପେକ୍ଷାର ଅନ୍ତ ଘଟିଛି, ପଥୋତ୍ସବ ଆରମ୍ଭ ହେଇଛି। ୟେସ୍, ଦୁଇଥର ଡିଲେ ହେଇଥିଲା, କାରଣ ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିଲା, ସେଥିରେ ସେଲିବ୍ରେସନର କୌଣସି ଚାନ୍ସ ମଧ୍ୟ ନଥିଲା। ତେଣୁ ଆଜି ସେ ମୌକା ଆସିଛି। ଆଉ ଦୁଇଟି ମଧ୍ୟ ଯେମିତି ଏକାମ୍ର ଏବଂ ନର୍ଥରେ ମଧ୍ୟ ହୁଏ, ସେମିତି ମଧ୍ୟ ନର୍ଥ କନଷ୍ଟିଚୁଏନ୍ସିରେ ଆଉ ଏକାମ୍ର କନଷ୍ଟିଚୁଏନ୍ସିରେ ମଧ୍ୟ ଆମର ଆଉ ଦୁଇଟା ରହିବ, ଆସନ୍ତା ରବିବାର ଆଉ ତାର ଆସନ୍ତା ରବିବାର। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ କୋଇନ୍ସିଡେନ୍ସ, ଯେହେତୁ ପ୍ରବାସୀ ଭାରତୀୟ ଦିବସ ପଡ଼ୁଛି, ତେଣୁ ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଆମେ ଚେଷ୍ଟା କରୁଛୁ ଯେ ପୁରା ସିଟି କେମିତି ଭାଇବ୍ରେଟ୍ ହେଇକି ରହିବ, ସବୁ ଲୋକଙ୍କର ଇନଭଲଭମେଣ୍ଟ ରହିବ ଇଏ ବିଭିନ୍ନ ପ୍ରୋଗ୍ରାମରେ, ସେମାନେ ନିଜେ ଏନ୍ଜୟ କରିବା ସହିତ ଗୋଟେ ପରିବେଶ ତିଆରି କରିବେ, ଯେମିତିକି ଅତିଥିମାନେ ଆସୁଛନ୍ତି ତାଙ୍କୁ ଗୋଟେ ବହୁତ ଭଲ ପରିବେଶ ମିଳିବ। ତେଣୁ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ତା ସାଙ୍ଗରେ ସାମିଲ ହେଇଯାଇଛି। ତେଣୁ we are lucky, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଆସିଛନ୍ତି, ତେଣୁ ଆହୁରି ମଧ୍ୟ ବଢ଼ିବେ ଲୋକ। ତେଣୁ ଆଶା କରୁଛି ବହୁତ ସକ୍ସେସ୍ ରହିବ ବୋଲି।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଯୋଉ ଆୟୋଜନ କରିବାର ପ୍ରଥମେ ଯୋଉ ଏଇ ଶୀତ ଦିନରେ ଏମିତି ପ୍ରଥମ ରବିବାରରେ?
It's just a break. ସବୁଦିନ ମନୋଟୋନସ୍ ଲାଇଫ୍, ସବୁବେଳେ ଲୋକ ଅଫିସ୍ ଯିବେ, କାମ କରିବେ, ନହେଲେ ସଣ୍ଡେ ଦିନ ଟିକେ ରେଷ୍ଟ କରିବେ, ଶୋଇବେ। କିନ୍ତୁ ଶୀତୁଆ ସକାଳରେ ଯଦି ଜଗିଂ କରିବେ, ଡାନ୍ସ କରିବେ, ମ୍ୟୁଜିକ୍ରେ ଡାନ୍ସ କରିବେ, ପେଣ୍ଟିଂ କରିବେ, କଲରଫୁଲ୍ ଯେଉଁ ରଙ୍ଗୋଲି କରିବେ, ତ ଗୋଟେ ଡେଫିନେଟଲି ଗୋଟେ ଅଲଗା ମଜା ରହିଛି, ବଡି ମଧ୍ୟ ରେଜୁଭିନେଟ୍ ହେବ। ତେଣୁ ଭୁବନେଶ୍ୱରବାସୀଙ୍କୁ ଗୋଟେ ବହୁତ ଭଲ ଏଣ୍ଟରଟେନମେଣ୍ଟ ଦେବା ପାଇଁ ପଥୋତ୍ସବ, ଆଉ କିଛି ଲକ୍ଷ୍ୟ ନାହିଁ ଭୁବନେଶ୍ୱର।
ସାର୍, 2 ଦିନ ପରେ ପ୍ରବାସୀ ଭାରତୀୟ ଦିବସ ଆଉ ପଥ ଉତ୍ସବ ମଧ୍ୟ ସଜେଇ ହୋଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱର ସ୍ୱାଭିମାନ ସହିତ ଏ ଜଡ଼ିତ ଅଛି, ଭୁବନେଶ୍ୱର କଳା ସଂସ୍କୃତି ସହିତ ଜଡ଼ିତ ଅଛି। ଆଜି ଯେଉଁଭଳି ଭାବରେ ପଥପ୍ରାନ୍ତ ପ୍ରଦର୍ଶନୀ ହେଉଛି, ଇଏ ଅତ୍ୟନ୍ତ ଉଚ୍ଚକୋଟୀରର। ଇଏ ଗୋଟେ ଆଗାମୀ ଯେଉଁ ଆସୁଛି 8, 9, 10 ପ୍ରବାସୀ ଭାରତୀୟ ଦିବସ, ତା ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଏ ପାଇଁ ସଜାଗ ରହୁଛନ୍ତି। ଇଏ ଗୋଟେ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ପ୍ରାରମ୍ଭ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେ ସଭାକୁ, ସେ ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ତାକୁ ସ୍ୱାଗତ କରୁଛନ୍ତି।
ସାର୍, ଲୋକମାନଙ୍କ ଇଣ୍ଟରେଷ୍ଟକୁ ଦେଖିକି ପ୍ରତ୍ୟେକ ରବିବାର ଏଇଟାକୁ କଣ୍ଟିନ୍ୟୁ କରାଯିବ?
ଆମେ ତାକୁ ବିଚାରକୁ ନେବା। ଇଏ ବହୁତ ବଡ଼ କଥା ଅଛି, କାରଣ ପ୍ରତ୍ୟେକ ସପ୍ତାହରେ ଥରେ ମାନେ ଇଏ ବହୁତ ଆ ପାଇଁ ଗୋଟେ ପୁରା ସ୍ୱତନ୍ତ୍ର ମାନେ କେଡ଼ର ଦରକାର ହେଉଛି। ତେଣୁ ଏ ବହୁତ ବଡ଼ କଥା ଅଛି, ଆମେ ଆକୁ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ଦେବି, ସମସ୍ତେ ସଜାଗ ରୁହନ୍ତୁ। ଆଗାମୀ ଦିନରେ ଯେଉଁ ଅତିଥିମାନେ ଆସୁଛନ୍ତି ଓଡ଼ିଶା, ଏଇ ଭାରତୀୟ ପ୍ରବାସୀମାନେ, ସେମାନଙ୍କୁ କେମିତି ଭୁବନେଶ୍ୱରବାସୀ ସ୍ୱାଗତ କରିବା, ନିଜ ନିଜ ଘରେ କେମିତି ଲାଇଟ୍ ଜଳାଇବା, ଯେମିତି ଦୀପାବଳିରେ ଇଏରେ ନିଜେ ନିଜ ଘରକୁ ସଜେଇଥାଏ ସେମିତି ସଜେଇବା ଏବଂ ସାମ୍ନାରେ କୌଣସି ଅପରିଷ୍କାର ରଖିବା ନାହିଁ। ନିଜେ ନିଜର ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇବା, ନିଜ ସହରର ଗାରିମାକୁ ନିଜେ ରଖିବା, ଇଏ ସମସ୍ତ ଜନସାଧାରଣ।
ସାର୍, ଯେହେତୁ ପ୍ରବାସୀ ଭାରତୀୟ ଆସୁଛନ୍ତି, ସେମାନେ କୋଉଠି କୋଉ ଜାଗାକୁ ଯିବେ ବୁଲିବା ପାଇଁ?
ସେମାନେ ନିଶ୍ଚିତ ଭାବରେ ଆମ ଟୁରିଜିମ୍ ପ୍ଲେସ୍ ଯେଉଁଗୁଡ଼ା ରହିଛି, ଧରନ୍ତୁ କଟକର କିଛି ଜାଗାକୁ ଯିବେ, ପୁରୀରେ ଯିବେ, କୋଣାର୍କ ଯିବେ, ଏଭଳିଆ ଭୁବନେଶ୍ୱର, ପୁରୀ, କୋଣାର୍କ ଆଣ୍ଡ କଟକ, ଏଭଳିଆ ବିଭିନ୍ନ ପର୍ଯ୍ୟଟନ ଶିଳ୍ପ ଯେଉଁ ରହିଛି, ସ୍ଥାନ ରହିଛି, ସେ ଜାଗା ଗୁଡ଼ା।
ସାର୍, ତାରକା
ପୁରୀରେ କ'ଣ କେମିତି ବ୍ୟବସ୍ଥା ରହିଛି ସେମାନଙ୍କ?
ପୁରୀରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଉଛି। ପୁରୀରେ ମହୋତ୍ସବ ବାଲିରେ ମଧ୍ୟ ମହୋତ୍ସବ ଆରମ୍ଭ ହେଉଛି 7 ତାରିଖରୁ, ଆମେ ସେଠିକି ମଧ୍ୟ ଯିବା। ଡବଲ ଡେକର ବସ୍ ଚାଲିବ, ଲୋକଙ୍କୁ ନେଇକି ଯିବା ପାଇଁ ମଧ୍ୟ ପ୍ରବାସୀମାନଙ୍କୁ ସମସ୍ତ ସୁବିଧା କରାହେଉଛି। ରହିବାର ମଧ୍ୟ ସମସ୍ତ ହୋଟେଲରେ ବ୍ୟବସ୍ଥା କରାହେଉଛି, ଯେତେ ଆଇବି ଅଛି ସବୁ ବୁକ୍ କରାହେଉଛି। ତେଣୁ ତାଙ୍କ ପାଇଁ କୌଣସି ଅସୁବିଧା ଯେମିତି ନ ହେବ, ଇଏ ଓଡ଼ିଶାର ସମ୍ମାନ ଯେମିତି ରହିବ। ଓଡ଼ିଶା ଆତିଥ୍ୟର ରାଜ୍ୟ, ସବୁବେଳେ ସବୁବେଳେ ସମସ୍ତଙ୍କୁ ଆତିଥ୍ୟ କରିବାରେ ଏକ ନମ୍ବର ରାଜ୍ୟ ହେଉଛି ଓଡ଼ିଶା।
ସାର୍, ଓଡ଼ିଶାରେ ନୂଆ ସରକାର ହେଲା ପରେ ଏମିତି ପଥ ଉତ୍ସବ ପ୍ରଥମ ଆପଣ ପାଇଁ ବଡ଼ ବଡ଼ ପ୍ରୋଗ୍ରାମ ବି ହେବ ଅନ୍ତର୍ଜାତୀୟ ସ୍ତରର, ତା ନେଇ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଏ ଆମ ସରକାର ପାଇଁ ଆହ୍ୱାନ ଅଛି। ଆମ ସରକାର ହେଉଛି ଲୋକଙ୍କ ସରକାର, ଇଏ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର। ତେଣୁ ଲୋକମାନେ ନିଜ ତରଫରୁ ଏ ଆହ୍ୱାନ ରଖୁଛନ୍ତି ଏବଂ ନିଜେ ତାକୁ ଭଲ ଢଙ୍ଗରେ କରିବେ। ସରକାର ତା ପାଇଁ ସମସ୍ତ ସହଯୋଗ।
ସାର୍, ତାରକା ହୋଟେଲ ବ୍ୟତୀତ କିଛି ଓଡ଼ିଆ ଘରେ ମଧ୍ୟ ରହିବାର ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା
ବିଭିନ୍ନ ଜାଗାରେ ବିଭିନ୍ନ ରହିବାର ବ୍ୟବସ୍ଥା କରାହେଉଛି। ତାଙ୍କୁ କେମିତି ସେମାନେ ଆସିବେ, ଅନଲାଇନ୍ ବୁକିଂ ମଧ୍ୟ କରାହେଉଛି। ଆର ପାଇଁ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାହେଇଛି। Tourism department, H&UD department, revenue department, ଆମର PW department, ସବୁ ଡିପାର୍ଟମେଣ୍ଟ ଯେଉଁମାନେ କନେକ୍ସନ୍ ଆ ସାଙ୍ଗରେ ଅଛି, ସବୁ ଡିପାର୍ଟମେଣ୍ଟ ନିଷ୍ଠାର ସହିତ ଜଏଣ୍ଟଲି ଆକୁ ପରିଚାଳନା କରୁଛନ୍ତି, ଯେମିତି କୌଣସି ତ୍ରୁଟି ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବିଭିନ୍ନ ସମୟ ରିଭ୍ୟୁ ନେଉଛନ୍ତି ଏବଂ ନିଜେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତ ମନ୍ତ୍ରୀମାନେ ମଧ୍ୟ ସଜାଗ ଅଛନ୍ତି, ଏ କଥାକୁ ତ୍ୱରାନ୍ୱିତ ଗତିରେ ସବୁ କରୁଛନ୍ତି। ଅଫିସର୍ସ ମାନେ ମଧ୍ୟ ନିଷ୍ଠା ସହିତ ଏ କାମରେ ଲାଗିଛନ୍ତି।
Okay, thank you.